ସପନ ତୁମ ଦୁଃଖ ପାସୋରା, ତତେ ଚାହିଁ ଚାହିଁ ଆଖି ଲୁହରେ ଭରା। ଆରେ କାଳିଆ ତେରେ ଧରା ରା ରୁ ରା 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 ରୁ ରା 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 ରୁ ରା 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 ରୁ ରା ରା।
ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ନିଜକୁ ସମର୍ପିତ କରୁଥିବା ଅନୁଷ୍ଠାନର ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାୟକ କଳାକାର, କଣ୍ଠଶିଳ୍ପୀ, ମହାପ୍ରଭୁଙ୍କର ସରସେବକ, ପରମ ଭକ୍ତ ଶେଷନାଗ ମିଶ୍ର। ଯାହା ହଉ, ଆଜିର ପବିତ୍ର ଦରବାରରେ ଅତି ସୌଭାଗ୍ୟ, ଅହୋଭାଗ୍ୟ, ଅନନ୍ତ କୋଟି ଜନ୍ମର ପୁଣ୍ୟଫଳ ଅଛି ବୋଲି ଆମେ ଆଜି ମହାପ୍ରଭୁଙ୍କ ଦରବାରରେ ଅଛନ୍ତି। ଖୁସିର କଥା, ଆନନ୍ଦର କଥା। ପୁଣି ଥରେ ଧନ୍ୟବାଦ ଦେବି ଶ୍ରୀମତୀ ସଂଯୁକ୍ତା ବାରିକ ମହୋଦୟା, ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟାରୁ ଆଜିର ଭାବର ମଞ୍ଚ, ଭକ୍ତିର ମଞ୍ଚ, ଏତେ ବଡ଼ ମଞ୍ଚ, ଏ ସୁନ୍ଦର ମଞ୍ଚ। କାହିଁକି ନା ପବିତ୍ର ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ତଥା ପ୍ରଥମ ବାର୍ଷିକ ଗୀତା ଯଜ୍ଞ ଉଦ୍ଦେଶ୍ୟରେ ଆଜିର ଭାବର ମଞ୍ଚ ଆମ ସମ୍ମୁଖରେ ଆସି ଉପସ୍ଥିତ ହେଲେଣି ଆମ ସମସ୍ତଙ୍କର ଅତି ପ୍ରିୟ ଆଡିସନାଲ ଡିଏସ୍ପି ମହୋଦୟ ସାର୍। ତାଙ୍କୁ ମଞ୍ଚ ଉପରକୁ ମୁଁ ସ୍ୱାଗତ କରିବି। ମଞ୍ଚ ଉପରକୁ ଆସିବେ। ସାର୍ଙ୍କ ପାଇଁ ଟିକେ ଜୋରଦାର ଆଶୀର୍ବାଦ କରତାଳି ବାଜିବ। ମଞ୍ଚ ଉପରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ମଞ୍ଚ ଉପରକୁ ଦୟାକରି ଆସିଲେ ଏ ମଞ୍ଚର ଶୋଭା ଟିକେ ବଢ଼ିବ। ଆଗରେ ଦୁଇ ଜଣ ପଣ୍ଡିତ, ବିଜ୍ଞ, ଜ୍ଞାନୀ, ଗୁଣୀ ଆସି ବସିଛନ୍ତି। ନିଶ୍ଚିତ ଭାବରେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଜିର ଏ ପବିତ୍ର ଦରବାରରେ ମହାପ୍ରଭୁଙ୍କର ଅପାର କୃପା, ତାଙ୍କର ଅପାର କରୁଣାରୁ ଏତେ ସୌଭାଗ୍ୟ, ମହାପ୍ରଭୁଙ୍କ ପାଇଁ ଆମେ ଆଜି କିଛି କରୁଛନ୍ତି। ଆମେ କିଛି କରୁନାହାନ୍ତି, ଯାହା କରୁଛନ୍ତି ପ୍ରଭୁ କରୁଛନ୍ତି। ଆମେ ଅକିଞ୍ଚନ ଅଧମ ନିମିତ୍ତ ମାତ୍ର, ଆମେ ଦାସ, ଆମେ ଚାକର। ହେ ଈଶ୍ୱର, ଆପଣଙ୍କୁ କୋଟି କୋଟି ନମସ୍କାର। ଆପଣ ଦେବେ ଆମ ଉତ୍ତର। ମହାପ୍ରଭୁଙ୍କର ବିନା କୃପାରେ ଯେତେବେଳେ ଗଛର ପତ୍ରଟିଏ କହଳୁନି, ଏତେ ବଡ଼ ମଞ୍ଚ କରିବା ପାଇଁ ଆମେ କିଏ? ଆମେ କିଛି ନୁହେଁ ଆଜ୍ଞା। ସବୁ ପ୍ରଭୁ ଆମର ସବୁ, ହେ ଆମର ସର୍ବସ୍ୱ। ପ୍ରଭୁଙ୍କ ବିନା ଆମର ଗତି ମୁକ୍ତି କିଛି ନାହିଁ। ନିଶ୍ଚିତ ଭାବରେ ଖୁସି ଲାଗୁଛି। ସାର୍ ଆସି ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆମେ ସାର୍ଙ୍କୁ ଆମନ୍ତ୍ରଣ କରିବା, ତାଙ୍କ କଣ୍ଠରୁ କିଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପରିବେଷଣ କରିବେ। ନିଶ୍ଚିତ ଭାବରେ ଏବେ ସମୟ ଆସିଛି ପ୍ରଭୁଙ୍କ ଦରବାରରେ ଆମ ଅନୁଷ୍ଠାନର ଆଉ ଜଣେ ସୁନାମଧନ୍ୟ ସୁପ୍ରତିଷ୍ଠିତ ଗାୟିକା, କଳାକାର, କଣ୍ଠଶିଳ୍ପୀ ଅଛନ୍ତି, ସ୍ୱରସେବିକା ଅର୍ଚ୍ଚନାଙ୍କୁ ଆମନ୍ତ୍ରଣ କରିବି। ତାଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ବାଜିବ। ଆପଣମାନଙ୍କ ଆଶୀର୍ବାଦର କରତାଳି ମାଧ୍ୟମରେ ଆଜିର ଭାବର ମଞ୍ଚକୁ ଆଉ ପଦ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଅନୁରୋଧ କରିବି ଉପସ୍ଥିତ ସମସ୍ତ ସଙ୍ଗୀତ ପ୍ରେମୀ, ହରିପ୍ରେମୀ, ଜଗନ୍ନାଥ ପ୍ରେମୀ, ଈଶ୍ୱର ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଜଗଦମ୍ବା ଆଦିଶକ୍ତି, ଜଗତଜନନୀ, କରୁଣାମୟୀ, ଦୟାମୟୀ, କୃପାମୟୀ, କଲ୍ୟାଣମୟୀ, ହାସ୍ୟମୟୀ, ଲାସ୍ୟମୟୀ, ସିନ୍ଦୁରାବତୀ, ନଡ଼ିଆ ରାଣୀ, ଘଟଗାଁ ରାଣୀ, ମା ତାରିଣୀଙ୍କ ପାଇଁ ଟିକେ ଜୋରଦାର କରତାଳି ବାଜିବା ଦରକାର। ଆଉ ସମସ୍ତେ କହିବା, ବୋଲ ଜୟ ତାରିଣୀ ମାତା କି। ବହୁତ ବହୁତ ଧନ୍ୟବାଦ। ମା ତାରିଣୀଙ୍କ ଚରଣାରବିନ୍ଦରେ ଏତିକି ପ୍ରାର୍ଥନା କରିବି, ମା ସଦା ସର୍ବଦା ଆପଣମାନଙ୍କୁ ପଣତ କାନ୍ଥରେ ଘଣ୍ଟ ଘୋଡ଼େଇ ଏମିତି ରଖିଥାନ୍ତୁ। ଆପଣମାନେ ପ୍ରତ୍ୟେକ ମଞ୍ଚ ସମ୍ମୁଖରେ ସମସ୍ତ କଳାକାରମାନଙ୍କୁ ଏମିତି ଉତ୍ସାହିତ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ଏଠାରେ ଉପସ୍ଥିତ ଥିବା ସମସ୍ତ।